କିଏ ଝାଟିମାଟି କୁଡ଼ିଆରେ ବସା ବାନ୍ଧିଛି ତ ଆଉ କିଏ ପଲିଥିନ ତଳେ ଜୀଉଁଛି ଜୀବନ। ଏଠି ଜୀବନ ଏବଂ ଜୀବିକା ମଧ୍ୟରେ ଅହରହ ସଂଘର୍ଷ। ଏଠି ଜଙ୍ଗଲ ମନା, ଯୋଜନ ଯୋଜନ ଦୂରରେ ସରକାରୀ ଯୋଜନା। ଏମାନେ ବଞ୍ଚିବେ ନା ଜୀବନ ଜଞ୍ଜାଳରେ ଅତୀତ ପାଲଟିଯିବେ? ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ରହିଛନ୍ତି ଏପରି ଏକ ବିରଳ ଜନଜାତି, ଯେଉଁମାନଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଜିଲ୍ଲା ମୁଖ୍ୟାଳୟ ଦେବଗଡ଼ଠାରୁ ପଶ୍ଚିମକୁ 16 କିଲୋମିଟର ଗଲେ ପଡ଼େ ତିଲେଇବଣି ବ୍ଲକର କେନ୍ଦୁଝପଲ। ଏଠାରେ ରୁହନ୍ତି 60ଟି ମାଙ୍କିଡ଼ିଆ ପରିବାର। ଏମାନେ ଜଙ୍ଗଲରୁ ମାଙ୍କଡ଼ ଶିକାର କରନ୍ତି। ଶିଆଳି ପଟରୁ ରସି ତିଆରି କରି ଗାଁ ଗାଁ ବୁଲି ବିକ୍ରି କରନ୍ତି। ଆଉ ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଜଙ୍ଗଲ ବିଭାଗର କଟକଣା ଯୋଗୁଁ ନାହିଁ ନାହିଁରେ ବଞ୍ଚୁଛନ୍ତି ଜୀବନ। ଘର ନାହିଁ, ରୋଜଗାର ମିଳୁନି। ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଟ୍ୟୁବୱେଲ୍ ଅଛି, ହେଲେ ବାହାରୁନି ପାଣି। ଦୁଇଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। କିଛି ବର୍ଷ ପୂର୍ବରୁ ନିର୍ମିତ ସୋଲାର ଜଳ ଯୋଗାଣ ପ୍ରକଳ୍ପ ଏକ ପ୍ରକାର ଠପ୍ ହୋଇଯାଇଛି। ମାଙ୍କିଡ଼ିଆ ପରିବାରର ଅଭିଯୋଗ, ବନ ବିଭାଗ ଜଙ୍ଗଲ ଉପରେ ରୋକ ଲଗାଇବା ପରଠାରୁ ରୋଜଗାର ମିଳୁନି। ଚାଷ କାମ ସମୁଦ୍ରକୁ ଶଙ୍ଖେ ହୋଇଥିବା ବେଳେ ପ୍ଲାଷ୍ଟିକ ବ୍ୟାଗରୁ ରସି ତିଆରି କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ।
ଏ ଜରି ଟାଣିକିନା ରହୁଛୁ ଆଉ ଗଛ ମୂଳେ ଏମିତି ରହୁଛୁ। ନହେଲେ ବର୍ଷା ହେଲେ ଆମେ ସ୍କୁଲ ଯାଇକିନା ହେଇଠି ରହୁଛୁ। କାର ଅଧା ଦେଇଛି, ଘର ଖେଣ୍ଡିଆ ହେଇଛି, ଅଧା ଖେଣ୍ଡିଆ ହେଇ ପଡ଼ି ରହିଛି, ହେମିତି କେହି ଦେଖୁନାହାନ୍ତି। ଖଣ୍ଡେ ଦେଇଛନ୍, ପାଣି ବାହାର ନାଇଁ, ସୋଲାର ଦେଇଛନ୍। ଖରା ହେଲେ ବାହାରସି, ଖରା ନାଇଁ ହେଲେ ନାଇଁ। ଆମେ ବର୍ଷା ଦିନେ ବହୁତ କଷ୍ଟରେ ଚଳୁଛୁ।
ଏଠି ଆମର ଘର ଖଣ୍ଡେ ନାହିଁ, ଦେଖୁଛୁ ଆପଣ, ଏଇ ଝୋପଡ଼ି ଘରକେ ଆମେ ରହୁଛୁ ଆଉ ପାଣି ଲାଗି ବହୁତ ଅସୁବିଧା ପାଉଛୁ ଆଜ୍ଞା। ଆମ ଏଇ ପାଣି ତ ସୋଲାର ପାଣି, କେତେବେଳେ ଖରା ହେଲେ ପାଣି ବାହାରୁଛି, ନା ହେଲେ ବହୁତ ଅସୁବିଧାରେ ଅଛୁ ଆଜ୍ଞା। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମ ପାଣି ଲାଗି ଟିକେ ବ୍ୟବସ୍ଥା କରନ୍ତୁ। ଆଉ
ଠିକାଦାର ପଇସା ଖାଇକିରି ପଳେଇଲା, ଆଉ ପଇସା ତ ନିଜର ପାଖରେ ନାହିଁ, ଆଉ କୋଉଠୁ ଆଣିବେ ଯେ ଲୋକମାନେ ଘର ଆଉ କରିପାରିବେ ସାଙ୍ଗେ ସାଙ୍ଗେ। ଠିକାଦାରକୁ ଏମିତି ଦେଇ ଦେଇଥିଲେ, କିନ୍ତୁ ସେମାନେ ଖାଇଦେଲେ ପଇସା, କଲେ ନାହିଁ ଘର ଖଣ୍ଡେ ବି। ଘର ନାହିଁ, କିଛି ନାହିଁ। ଏଟା ସମସ୍ତଙ୍କର ପାଣି ଗଳୁଛି, ତିରପାଲ ସବୁ ତିରପାଲ ଦେଇ ଦେଇକିନି ରହୁଛନ୍, ତିରପାଲ ଟାଣିକିରି ସମସ୍ତେ ରହୁଛନ୍, କିନ୍ତୁ ପାଣି ଗଳୁଛି। ପାଣିର ତ ପିଇବାର ପାଣି ଅସୁବିଧା ନାହିଁ, ବର୍ଷା ପାଣି ଟିକେ ଖାଲି ପଡୁଛି ଯେ ହେତିକି ଖାଲି ଘର ଆମେ ଛାଇକିରି ଆମେ ରହିଯାଉଛୁ, କିନ୍ତୁ ବର୍ଷା ପାଣି ଟାଇମ୍ ପଡ଼ିଲେ ଆମେ ବର୍ଷା ପାଣି ବି ଆମେ ଧୋଇ ହେଉଛୁ।
20 ବର୍ଷ ତଳେ କିଛି ମାଙ୍କିଡ଼ିଆ ପରିବାରକୁ ମିଳିଥିଲା ଇନ୍ଦିରା ଆବାସ। ମାତ୍ର ମାଙ୍କିଡ଼ିଆଙ୍କ ସରଳତାର ସୁଯୋଗ ନେଇ ଅଧାଗଢ଼ା ଭାବେ ଛାଡ଼ି ପଳାଇଲା ଠିକାଦାର। ସେବେଠୁ ଏମାନଙ୍କ ପାଇଁ ସରକାରୀ ଆବାସ ସ୍ୱପ୍ନ ପାଲଟିଛି। ସରକାରୀ ଆବାସ ସହ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ତିଲେଇବଣି ବିଡିଓ।
ଯଦି ଫରେଷ୍ଟ ରାଇଟ୍ ଆକ୍ଟରେ ଯଦି ତାଙ୍କର ପଟା ଦେଇହେବ, ସେଟଲ୍ କରିହେବ, ସେଟା ତହସିଲଦାରଙ୍କ ଦ୍ୱାରା ହେଇଥାଏ। ତ ସେଇ ପ୍ରୋସେସରେ ଯଦି ହେବ, ଘର ଯଦି ତାଙ୍କର ଜମି ଟିକେ ପାଇଗଲେ ଘର ଦେବାରେ ଆମକୁ ଇଜି ହେବ। ଏବେ ତ ଲିଷ୍ଟ ମାନେ ଆମର ଯେଉଁ SCCC ଯେଉଁ ଥିଲା ଲିଷ୍ଟଟା, 2011 ସେନ୍ସସ୍ ହିସାବରେ ଯେଉଁ SCC ଲିଷ୍ଟଟା ଏକ୍ଜଷ୍ଟ ହେଇଯାଇଛି। ନୂଆ ଲିଷ୍ଟ ତିଆରି ହେବ। ଆଉ ଯେତେବେଳେ ବ୍ଲକକୁ ଟାର୍ଗେଟ୍ ଆସିବ, ଆମର ଏବେ ଆସିନି ଟାର୍ଗେଟ୍, ଟାର୍ଗେଟ୍ ଆସିଲେ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସେ ଘର ଦେବା ପାଇଁ ଆମେ ନିହାତି ପଦକ୍ଷେପ ନେବୁ।
ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଏହି ଜନଜାତିର ଅବସ୍ଥା ଅତି ଦୁର୍ବଳ ଓ ଦୟନୀୟ। ଗବେଷକ କୁମୁଦ ଚନ୍ଦ୍ର ଶତପଥୀଙ୍କ କହିବା କଥା, ଭିତ୍ତିଭୂମି, ଶିକ୍ଷା, ଗମନାଗମନ ସୁବିଧା ଏବଂ ମାଙ୍କିଡ଼ିଆ ମହିଳାଙ୍କୁ ଆତ୍ମନିର୍ଭର କରାଯାଇପାରିଲେ ହିଁ ନିଶ୍ଚିତ ପ୍ରାୟ ଏହି ଜନଜାତିର ଉନ୍ନତି ହୋଇପାରିବ।
ଏଇଠି ପାଖାପାଖି 200 ପରିବାର ରହୁଛନ୍ତି ଆଉ ସେମାନେ ଏବେ ବି ବହୁତ ପଛୁଆ ଭାବରେ ଅଛନ୍ତି। ତାର କାରଣ ହେଉଛି ଯେ ସେମାନେ ଜଙ୍ଗଲ ଉପରେ ନିର୍ଭର କରିକି ଚଳୁଥିଲେ ଆଉ ସେମାନେ ଜଙ୍ଗଲକୁ ବହୁତ ଭଲ ପାଆନ୍ତି। ତ ସେମାନଙ୍କର ସେଇ ଯେଉଁ ଚିନ୍ତାଧାରାଟା ଏବେ ବି ରହିଯାଇଛି। ତେଣୁ ତାଙ୍କର ଦୁଇଟା କଥା ଏବେ କରିବାର ଅଛି। ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଅର୍ଥାତ୍ ସମସ୍ତଙ୍କୁ ଇନ୍ଦିରା ଆବାସ କେମିତି ମିଳିପାରିବ ଏବଂ ତାଙ୍କର ସବୁ ପିଲାମାନେ ସ୍କୁଲକୁ କେମିତି ଆସିପାରିବେ, ସ୍କୁଲ କେମିତି ତାଙ୍କ ପାଇଁ ଆନନ୍ଦମୟ ହେଇପାରିବ, ତେଣୁ ଭଲ ସ୍କୁଲ ଦରକାର।
2011 ଜନଗଣନା ଅନୁସାରେ ଓଡ଼ିଶାରେ ମାଙ୍କିଡ଼ିଆଙ୍କ ସଂଖ୍ୟା ଥିଲା 2200। ସେଥିରୁ ଦେବଗଡ଼ରେ ଅଛନ୍ତି ପାଖାପାଖି 500। ସମୟାନୁକ୍ରମେ କମି କମି ଯାଉଛି ମାଙ୍କିଡ଼ିଆଙ୍କ ଜନସଂଖ୍ୟା।
ନିଜର ଜୀବନ ଓ ଜୀବିକା ନେଇ ସଂଘର୍ଷ କରୁଛନ୍ତି ବିରଳ ମାଙ୍କଡ଼ିଆ ଜନଜାତି। ଏହି ଜନଜାତିର ସୁରକ୍ଷା ଓ ଏମାନଙ୍କୁ ବିଭିନ୍ନ ମୌଳିକ ସେବା ଯୋଗାଇ ଦେବା କ୍ଷେତ୍ରରେ ସରକାର ଯତ୍ନଶୀଳ ନ ହେବାରୁ ଏମାନେ ଆଜି ନାନା ସମସ୍ୟା ନେଇ ଗତି କରୁଛନ୍ତି। ଏହି ବିରଳ ଜନଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ସରକାର ଯତ୍ନଶୀଳ ନହେଲେ ଆଗାମୀ ଦିନରେ ଏହି ଜନଜାତିଟି ସମାଜରୁ ବିଲୁପ୍ତ ହୋଇଯିବାର ଯଥେଷ୍ଟ ଆଶଙ୍କା ରହିଛି। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ।